ଯିବା ପରବର୍ତ୍ତୀ ଖବରକୁ। ବଡ଼ବିଲର ହୋଟେଲ ଲକି ଇଣ୍ଡିଆରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 3 ଗ୍ରାହକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଭୋର ପ୍ରାୟ 4:30 ସମୟରେ ହୋଟେଲରେ ନିଆଁ ଲାଗିଥିଲା। ଏହାପରେ ଏହି ନିଆଁ ବ୍ୟାପି ଯାଇଥିଲା।
ବଡ଼ବିଲର ହୋଟେଲ ଲକି ଇଣ୍ଡିଆରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ଜଣ ଗ୍ରାହକଙ୍କ ମୃତ୍ୟୁ ହୋଇଛି। 2 ଜଣ ଗ୍ରାହକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଜି ଭୋର ପ୍ରାୟ 4:30ରେ ଗ୍ରାହକମାନେ ଶୋଇଥିବା ସମୟରେ ହଠାତ୍ ହୋଟେଲରେ ନିଆଁ ଲାଗିଥିଲା। ପରେ କ୍ଷଣକ ମଧ୍ୟରେ ନିଆଁ 9ଟି ରୁମ୍କୁ ବ୍ୟାପି ଯାଇଥିଲା। ଫଳରେ ଅଣନିଶ୍ୱାସୀ ହୋଇ 3 ଜଣ ଗ୍ରାହକଙ୍କ ମୃତ୍ୟୁ ହୋଇଛି।
ब्रीदिंग प्रॉब्लम हो रहा था, तो उस ऊपर आके ये देखा कि पूरा धुआं है, फुल ऑफ स्मोक। और मेरा कमरा के साथ एक टेरस था, वो जानला खोला मैं and I came out to the and the people had helped me.
Early morning को देखा कि पूरा रूम में धुआं धुआं हो गया। फिर इतना धुआं हो गया, मेरा सांस रुकना चालू कर दिया। तो मैं दरवाज़ा खोला, दरवाज़ा खोलने जब निकलने के लिए गया तब देखा बहुत बहुत धुआं हो गया सीढ़ी के तरफ, मैं जा नहीं पाया। 20-25 मिनट के बाद ये होटल वाले ने मुझे रेस्क्यू किया।
ଅଗ୍ନିକାଣ୍ଡ ଖବର ପାଇ ହୋଟେଲ ମ୍ୟାନେଜର ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଦମକଳ ବାହିନୀ ପହଞ୍ଚିବା ବେଳକୁ ହୋଟେଲ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ହୋଟେଲ ରୁମ୍ର କବାଟ ଭାଙ୍ଗି ମୃତ ଗ୍ରାହକଙ୍କୁ ଉଦ୍ଧାର କରିଥିଲେ। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
और जिस वक्त मैं होटल में आया, होटल का फ्रंट ऑलमोस्ट 80% ऑलमोस्ट ये हो चुका था। ये तो अभी हम लोग को कुछ समझ में नहीं आ रहा है कहाँ से लगा है, क्या लगा है, क्योंकि रात का वक्त था, सभी सोए हुए थे, इवन हमारे गेस्ट भी सोए थे। कैसे लगा, क्या लगा, ये हम लोग अभी तक कुछ नहीं समझ।
फिर भी आप क्या डाउट कर रहे हैं?
हो सकता है शॉर्ट सर्किट हो सकता है।
ତତ୍କ୍ଷଣାତ ଉପରକୁ ଗଲୁ, ଉପରକୁ ଗୋଟେ ଲୋକକୁ ଆମେ ବାହାର କଲୁ। ସେପଟେ ଜିନ୍ଦଲ ବାଲା ବି ଦୋଟ ପକଡ଼ ଥା ଓ ସେଠି ବାଟ ଦେଇକି ଦୁଇ ଜଣଙ୍କୁ ବାହାର କଲେ।
ଟୋଟାଲ କେତେ ଜଣ ବର୍ତ୍ତମାନ ସୁଦ୍ଧା ମରିବାର ଖବର ଅଛି? ଆଉ
ମରିବାର ଖବର ତ ଡେଟ୍ ଆମେ କହିପାରିବୁନି, କିନ୍ତୁ 3 ଜଣ ପଦା ବାହାର କରିଛୁ। ପ୍ରାୟ ସର୍ଟ ସର୍କିଟ୍ ହେଇ ଫାୟାର ଫାଇଟିଂ ଚାଲିଛି, ରେସ୍କ୍ୟୁ ଅପରେସନ୍ ଚାଲିଛି।
ଏହି ଘଟଣା ପରେ ହୋଟେଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ବଡ଼ବିଲରୁ ଶୁଭ ଦାସଙ୍କ ରିପୋର୍ଟ, କନକ ଟିଭି।